ନମସ୍କାର, ଜୟ ଜଗନ୍ନାଥ। ମୁଁ ଡ୍ରାମା ପ୍ରୋଗ୍ରାମ ସାରିକି ଜଷ୍ଟ ଭୁବନେଶ୍ୱର ଯିବା ପାଇଁ ବସ୍ ଷ୍ଟାଣ୍ଡକୁ ଆସିଲି ଜୟପୁର। ଟିକେଟ୍ କାଟି ଦେଇକି ଆଉ 2 ଘଣ୍ଟା ଥିଲା। ମୁଁ ଆସିଲି 5ଟାରେ, ବସ୍ ଅଛି 7ଟାରେ। ତ ବହୁତ ଜୋରେ ଭୋକ ହେଲା, 6ଟାରେ ପଳେଇ ଆସିଲି ଖାଇବାକୁ। ତ ସବୁଆଡ଼େ ବୁଲାବୁଲି କରିସାରିଲା ପରେ ଭଲ ହୋଟେଲ ପାଖରେ ନାହିଁ। ତ ହଠାତ୍ ଚାଲି ଚାଲି ଯାଉଥାଏ, ଆଗକୁ ଲେଖା ହେଇଥିଲା ଶ୍ରୀ ଜଗନ୍ନାଥ ହୋଟେଲ। ଯେହେତୁ ଜଗନ୍ନାଥ ମହାପ୍ରଭୁଙ୍କର ନାଁରେ ହୋଟେଲ କରିଛନ୍ତି, ନିହାତି ଭଲ ଖାଇବା। ସମସ୍ତେ ଜାଣନ୍ତି ଭଲ ଖାଇବା। ବଢ଼ିଆ ପୋଷ୍ଟ କରିଛନ୍ତି ବାହାରେ ବ୍ୟାନର, ଭେଜ୍ ବିରିୟାନୀ ସବୁ କିଛି, ଚିକେନ ବିରିୟାନୀ। ମାନେ ଜଗନ୍ନାଥ ହୋଟେଲ ନାଁ ଦେଇଛନ୍ତି, କିନ୍ତୁ ଚିକେନ ବିରିୟାନୀ, ମଟନ ବିରିୟାନୀ ସବୁ ମିଳୁଛି। ଠିକ୍ ଅଛି, ଠାକୁରଙ୍କ ନାଁ ନେଇକି ବିଜନେସ୍ କଲେ। ଆଉ ଗୋଟେ ଭଲ ଜିନିଷ, ଆମିଷ ଯେଉଁମାନେ ଖାଇବେ ତାଙ୍କ ପାଇଁ ଅଲଗା ରୁମ୍, ସାଧା ଯେଉଁମାନେ ଖାଇବେ ତାଙ୍କ ପାଇଁ ଅଲଗା ରୁମ୍। ଫାଷ୍ଟ ମୁଁ ଯାଇକି ଦେଖିଲି, ଭିତରେ ପୂଜା କରୁଥିଲେ, ବଢ଼ିଆ କଥା, ଖୁସି ଲାଗିଲା। ତ ବାହାରେ ତାଙ୍କ ଷ୍ଟାଫ୍ କହିଲେ, କ'ଣ ଖାଇବେ? ତ ମୁଁ କହିଲି ଭେଜ୍ ବିରିୟାନୀ। ତାପରେ ସେ କହୁଛନ୍ତି, ତାପରେ ସେ କହିଲେ, ଚିକେନ ବିରିୟାନୀ ନା ମଟନ ବିରିୟାନୀ ନା ଛତୁ ବିରିୟାନୀ ନା ପନିର ବିରିୟାନୀ? ମୁଁ କହିଲି, ଆଜ୍ଞା, ଭେଜ୍ ବିରିୟାନୀ ମାନେ ପନିର ନହେଲେ ଛତୁ, କିନ୍ତୁ ମୋତେ ଛତୁ ହିଁ ଦିଅନ୍ତୁ। ତାପରେ ଭିତରକୁ ଗଲା ପରେ ସେଇ ଷ୍ଟାଫ୍, ଆଜ୍ଞା, ଆମିଷ ଖାଇବେ ନା ନିରାମିଷ? ମୋ ମୁଣ୍ଡ ହିଟିଗଲା। ମାନେ କ'ଣ, ମୁଁ କହୁଛି ଭେଜ୍ ବୋଲି, କିନ୍ତୁ ସେ ବୁଝିପାରୁନାହାନ୍ତି କ'ଣ। ନିରାମିଷ ରୁମ୍ଟାରେ ମୋତେ ବସେଇଦେଲେ। କଥା ଗଲା ପରେ କିଛି ରେସ୍ପନ୍ସ ନାହିଁ। ଆଉ ଜଣେ ଷ୍ଟାଫ୍ ଥିଲେ, ସେ କହିଲେ, ଆଜ୍ଞା, ଟୋକନ କାଟିକି ଆସ, 160। ଆମ କଟକ, ଭୁବନେଶ୍ୱର, ସମ୍ବଲପୁର ସବୁଆଡ଼େ 100 ଟଙ୍କା ଭିତରେ କି 120 ଥାଏ ଭେଜ୍ ବିରିୟାନୀ, କିନ୍ତୁ ଏଠି 160। ଯେହେତୁ ଜୋରେ ଭୋକ ଲାଗିଛି, ବାଧ୍ୟ ହେଇକି ଟୋକନ କାଟିଲି। ମାଲିକ ଫୋନ୍ରେ ଗପି ସାରିଲେ, ତାପରେ ମୋତେ ପଚାରିଲେ ପୁଣି, ଆଜ୍ଞା, ଆମିଷ ନା ସାଧା? ସମସ୍ତେ ଥିଲେ, ପିଓର ଭେଜ୍ ମସରୁମ୍ ବିରିୟାନୀ ଦିଅନ୍ତୁ। 160 କୁପନ୍ କାଟିଲି। କିଛି ସମୟ ଅପେକ୍ଷା କରିସାରିଲା ପରେ ଏମିତି ବିରିୟାନୀ ଆସିଲା ଭାଇ, ମାନେ ଏତେ ବେକାରିଆ। ମାଲିକ ଥିଲେ, ପଚାରିଲି, ଆଜ୍ଞା, ବିରିୟାନୀ ଏମିତି କ'ଣ ଲାଗୁଛି? ଯେଉଁ ଫ୍ରାଏ କରିଛନ୍ତି ସେଇଟା କ'ଣ, କେତେ ଦିନର ତେଲ ଏଇଟା? ସେ କହିଲେ, ନାଇଁ ଆଜ୍ଞା, ଆମେ ଗୁଆ ଘିଅରେ କରିଛୁ। ଆଜ୍ଞା, ଆମେ କ'ଣ ନୂଆ ଖାଉଛୁ ବିରିୟାନୀ, ଗୁଆ ଘିଅରେ କରୁଛନ୍ତି? ଭାଇ, ବିରିୟାନୀ ଦେଖ, ମାନେ କେବଳ ରାଇସ୍ ଅଛି ଆଉ ପିଆଜ ଟିକେ ଟିକେ ପଡ଼ିଛି, ନା ପନିପରିବା କିଛି ଅଛି ନା କିଛି ନାହିଁ। ମସରୁମ୍ ବିରିୟାନୀ ମାଗିଲି, ସେ ଦେଲେ ପନିର ବିରିୟାନୀ। ଭାଇ, କ'ଣ କହିବି, ଯେହେତୁ ଭୋକ ଲାଗୁଛି ଥରେ ଖାଇ ଦେଇଥିଲି। ଭିତରେ କାଢ଼ିଲା ପରେ ଛୋଟିଆ ଛୋଟିଆ ପିସ୍, 8 ପିସ୍ ଖଣ୍ଡେ ପନିର ବାହାରିଲା, ନହେଲେ କେବଳ ରାଇସ୍। ଆଉ ରାଇସ୍ ବି ବହୁତ ଦିନର ଥିଲା, ପୁଣି ଥଣ୍ଡା ରାଇସ୍। କହିଲେ, ଆଜ୍ଞା, ଏଇଟା 6ଟା 7ଟାରେ କେଉଁଠୁ ଗରମ ମିଳିବ? ଆମ ଷ୍ଟାଫ୍ ବି ନାହାନ୍ତି, ଆପଣ ଖାଇଦିଅନ୍ତୁ। ଯେହେତୁ ପଇସା ଦେଇଛି, ଭୋକ ଲାଗୁଛି, କ'ଣ କରିବି? ବାଧ୍ୟ ହେଇକି ଦୁଇ ତିନି ଥର ଖାଇଛି ଭାଇ। ଆଉ ପନିର କେବଳ ବାଛି ବାଛି ଖାଇ ଦେଇଛି। ଭୋକ ଏବେ ବି ଜୋରରେ ଲାଗୁଛି, ଅଲଗା ହୋଟେଲରେ ଖାଇବି। ମାନେ ସେଇଟା ଖାଇସାରିଲା ପରେ ଥରେ ଦୁଇ ଥର ମାନେ ମୁଣ୍ଡ ପୁରା ବୁଲଉଛି। ମାନେ କ'ଣ ମିଶେଇଛନ୍ତି ସେଥିରେ ମୁଁ ଜାଣିପାରୁନି, କେଉଁ ତେଲ, ମାନେ ଶୁଙ୍ଘିଲେ ବାନ୍ତି ହେଇଯାଏ। ସଫଲ ସ୍ମେଲ୍, ଯେଉଁମାନେ ଗଞ୍ଜେଇ ଟାଣୁଥିବେ ସେ ପାଖକୁ ଗଲେ କିମ୍ବା ସିଗାରେଟ୍ ଯେଉଁମାନେ ଟାଣୁଥିବେ ସେ ପାଖକୁ ଗଲେ ବି ମୁଁ ମୁଣ୍ଡ ବୁଲାଏ। ତ ଏଇଟା କ'ଣ ମିଶେଇଥିଲେ ଭାଇ, କେଉଁ ତେଲରେ କ'ଣ କରିଥିଲେ, ମୋ ମୁଣ୍ଡ ହିଟ୍ ହେଇଗଲା। ତାପରେ ମୁଁ କମ୍ପ୍ଲେନ୍ କରିଥାନ୍ତି, ସେ ମାଲିକ ପଳେଇଲେ। କମ୍ପ୍ଲେନ୍ କରି କଥା ହେଉଛି, ଆଜ୍ଞା, ଏମିତି କ'ଣ ବିରିୟାନୀ ଲାଗୁଛି ସବୁ କିଛି। ତଥାପି ସେ ବୁଝିଲେନି। ସେ କହିଲେ, ହଁ, ଖାଇଦିଅନ୍ତୁ, ଏଇ ଟାଇମ୍ରେ ଏଇଟା ହିଁ ମିଳିବ। ସେ ପଳେଇଲେ। ତାପରେ ହାତ ଫାତ ଧୋଇ ସାରିଲା ପରେ ତାଙ୍କ ଷ୍ଟାଫ୍ ଥିଲେ, ବିରିୟାନୀ ଏଇଟା କ'ଣ କରୁଛ? ଏଇଠି କିଛି ପଦ କହିଲି, ତଥାପି ତାଙ୍କର କିଛି ରେସ୍ପନ୍ସ ନାହିଁ। ତ ଆଜ୍ଞା, ଆପଣମାନେ କେବେ ବି ଯଦି ଆସୁଛନ୍ତି, ଏ ହୋଟେଲରେ ଜମାରୁ ଖାଆନ୍ତୁନି। ମାନେ ଶ୍ରୀ ଜଗନ୍ନାଥଙ୍କ ନାଁରେ ହୋଟେଲ କରୁଛନ୍ତି ଆଉ ଏତେ ବେକାର ଖାଇବା, ଏଇ ମୁଣ୍ଡ ହିଟ୍ ହେଇଗଲା ୟାର। ମୁଁ କେବେ ଖାଇବା ଭିଡ଼ିଓ କରେନି, କିନ୍ତୁ ଫାର୍ଷ୍ଟ ଟାଇମ୍ ଏତେ ଟେନସନ୍ ଲାଗିଲା, ଏତେ ଭୋକରେ ଏତେ ବେକାରିଆ ଖାଇବା ଦେଇଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ନେଇକି। ଭାଇ, ମୁଣ୍ଡ ବୁଲଉଛି ଟେନସନ୍ରେ। ଜୟପୁରର new bus stand, new bus stand ସାଇଡ଼୍ରୁ just ଆଗକୁ ଯିବେ, ରାଇଟ୍ ସାଇଡ଼୍ରେ ଶ୍ରୀ ଜଗନ୍ନାଥ ହୋଟେଲ ଅଛି। ଏତେ ବେକାର ଭାଇ, ମୁଣ୍ଡ ଖରାପ ହେଇଗଲା। ତ ଏଇ ବିଷୟରେ ଆପଣ କ'ଣ କହିବାକୁ ଚାହିଁବେ, ନିହାତି ଭାବେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଠି ଶେଷ କରୁଛି। ପୁଣି ଦେଖା ଅଲଗା ଭିଡ଼ିଓରେ। ସେତେବେଳେ ଯାଏଁ ଖୁସିରେ ରୁହନ୍ତୁ, ଏନ୍ଜୟ କରନ୍ତୁ। ଜୟ ମା ସମଲେଇ, ଜୟ ଜଗନ୍ନାଥ।